କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ଆଜିର ମୁଖ୍ୟ ସଞ୍ଚାଳିକା, ଆମ ସମସ୍ତଙ୍କର ଅତି ପ୍ରିୟ ଏବଂ ମାଙ୍କର ଅନନ୍ୟ କୁନି ଝିଅ ହରଶ୍ରୀ ଅପା ଏବଂ ଆଜି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଲା ଅପା, ଇତିମୟୀ ଅପା, ନମିତା ଅପା, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ। ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଏବଂ ମାଙ୍କର ଏଇ ଅନନ୍ୟ ପାଠଶାଳାରେ ଯୋଗ ଦେଇ ଆସୁଥିବା ସବୁ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆମେ ଗତଥର ଏଇ ସମ୍ପର୍କରେ ଯୋଉ ଆଲୋଚନା କରିଥିଲେ, ସେଥିରେ ମୁଖ୍ୟତଃ ଆମକୁ ଅନେକ କଥା ମା କହିଥିଲେ। ବିଶେଷ କରି ଶିଶୁ ଅବସ୍ଥାରେ ହିଁ ଆମେ ଶରୀର ମଧ୍ୟରେ ଏଇଭଳି ଏକ ଆସ୍ପୃହାକୁ ଜାଗ୍ରତ କରିପାରିବା, ଯେତେବେଳେ ଆମ ବିଶ୍ୱାସଟି ବିମିଶ୍ରିତ ହେଇନଥିବ, ଅତି ପ୍ରତ୍ୟୟପୂର୍ଣ୍ଣ ହେଇ ରହିଥିବ ଏବଂ ସେଇ ଜାଗାରେ ସନ୍ଦେହ ବା ଅନ୍ୟାନ୍ୟ କୌଣସି କିଛି କଥା ଆମ ଭିତରେ ମିଶି ରହିନଥିବ। ଆଉ ତେଣୁ ଯେତେବେଳେ ଆମେ ଏଇ ଆଲୋଚନାଟିକୁ ମାଙ୍କର ଶୁଣୁଛୁ, ସେତେବେଳେ ମନେ ପକେଇ ଦଉଛି ସେଇ ଶେଷ ଧାଡି ଗୁଡ଼ିକ ଯାହା ଆମେ ପଢିଥିଲେ ଯେ ଯେତେବେଳେ ଗୋଟେ ପିଲାଟି ଭିତରେ ସବୁ କିଛି ଉତ୍ସାହରେ ଭରି ରହିଥାଏ, when a child is full of enthusiasm, never throw cold water on it. ଆମେ ତା ଉପରେ କେବେ ବି ଗୋଟେ ତାର ଉତ୍ସାହଟିକୁ ଶୀତଳ କରିଦେବା ନାହିଁ ଏବଂ ଆମେ କେବେ ବି କହିବା ନାହିଁ ଯେ ତୁ ସିନା ଏପରି ହଉଛୁ, କିନ୍ତୁ ବାସ୍ତବ ଜୀବନ ସେପରି ନୁହେଁ। କାରଣ ଆମେ ସବୁ ବାସ୍ତବତାର ସାମ୍ନା କରୁଛୁ। ପିଲାଟି ତାର ସ୍ୱପ୍ନ ଭିତରେ ଅଛି, ତାର ଆଶା ଭିତରେ ଅଛି, ତେଣୁ ତା ଭିତରେ ଉତ୍ସାହ ଅଛି। ଆମେ ଯେହେତୁ ଜୀବନକୁ ସାମ୍ନା କଲେଣି, ଆମେ ଅନେକ ପ୍ରକାର କନଷ୍ଟ୍ରେଣ୍ଟସକୁ ଦେଖିଲେଣି, ବାଧାବିଘ୍ନ ଗୁଡ଼ିକୁ ଦେଖିଲେଣି, ତେଣୁ ଆମେ ଶିଥିଳ ହେଇଯାଇଛେ ଅର୍ଥ ଆମେ ଶିଶୁମାନଙ୍କର ଆସ୍ପୃହାଟିକୁ ବା ସେମାନଙ୍କ ଉତ୍ସାହଟିକୁ ଆମେ କେବେ ବି ନଷ୍ଟ କରିଦେବାନି। ଆମେ ତାକୁ ସବୁବେଳେ ବରଂ କହୁଥିବା ଯେ yes, at present things are not always like that. They seem ugly, but behind this there is a beauty that is trying to realize itself. ଯଦିଓ ଆଜିର ଘଟଣାଟି ଆମକୁ ଅସ୍ପଷ୍ଟ ଦିଶୁଛି ବା ଅସୁନ୍ଦର ଲାଗୁଛି ବା ଠିକ ଅନୁକୂଳ ଲାଗୁନାହିଁ, କିନ୍ତୁ ସବୁବେଳେ ସେଇ ଅବସ୍ଥା ରହିବ ନାହିଁ। ସବୁ ଭିତରେ ଗୋଟେ ସୌନ୍ଦର୍ଯ୍ୟ ରହିଛି ଏବଂ ସେଇ ସୌନ୍ଦର୍ଯ୍ୟ ତାର ସିଦ୍ଧି ଲାଗି ପ୍ରକୃତରେ ଚେଷ୍ଟା କରୁଛି। That is what you should love and draw towards you. ଏବଂ ଏଇ କଥାଟିକୁ ସେ ଭଲ ପାଇବ, ତା ଆଡ଼କୁ ଆକର୍ଷିତ ହବ। That is why you should make the object and your dreams and of your ambitions. ଆମେ ସେଇ ସୌନ୍ଦର୍ଯ୍ୟଟିକୁ ଭଲ ପାଇବାକୁ ତାକୁ ଶିଖେଇବା, ଯାହା ତାକୁ ତା ଭିତରୁ ଏଇ ସତ୍ୟ ନିକଟକୁ ଆକର୍ଷିତ କରି ଆଣିବ ଏବଂ ତାକୁ ଯାବତୀୟ ସ୍ୱପ୍ନରେ, ଯାବତୀୟ ଉଚ୍ଚାଭିଳାଷରେ ତାର ଲକ୍ଷ୍ୟଟିକୁ କିଭଳି ପରିପୂର୍ଣ୍ଣ ଦିଗରେ ସେ ସକ୍ଷମ ହେଇପାରିବ, ସେ ଦିଗରେ ଆମେ ତାକୁ ସାହାଯ୍ୟ କରିବା। କିନ୍ତୁ ଆମେ ତ ନିଜେ ଅନେକ ସମୟରେ ସେଇ ଅଭୀପ୍ସାଟିକୁ ପୂରଣ କରୁନାହିଁ ବା ଆମେ ପାଳନ କରୁନାହିଁ। ଅନ୍ୟମାନଙ୍କ ଭିତରେ ଥିବା ଅଭୀପ୍ସାଟିକୁ ମଧ୍ୟ ଆମେ ଅନେକ ସମୟରେ ନିରୁତ୍ସାହିତ ବା ତାକୁ ଥଣ୍ଡା କରିଦେବାରେ ଆମେ ବଡ଼ ସହଯୋଗ କରିଥାଉ। ଆମେ ନୂଆ ନୂଆ କେତେ କଥା ସବୁ ଯୋଉମାନେ ଆସିଥାନ୍ତି, ସେମାନଙ୍କ ଭିତରେ ବହୁତ ଆଶା ଉତ୍ସାହ ଥାଏ, କିନ୍ତୁ ବଡ଼ମାନେ ତାକୁ ବହୁତ ସମୟରେ ନିରୁତ୍ସାହିତ କରନ୍ତି। ଏମିତି ବହୁ ଉଦାହରଣ ଆପଣଙ୍କ ଜୀବନରେ ଥାଇପାରେ, ମୁଁ ବି ଦେଖୁଛି। କିନ୍ତୁ ଆମେ ତ ସେଇଠି ଅଟକି ଯିବା ନାହିଁ। ମାଙ୍କର ଯୋଉ ଦିବ୍ୟ ସଂକଳ୍ପ, ସେ ଆମର ଏଇ ଗୋଟିଏ ଅବିଶ୍ୱାସ କି ଆମର ଅପ୍ରତ୍ୟୟ ଅବସ୍ଥା କି ଆମର ଆଶାହୀନତା, ତା ଭିତରେ ସେ କେବେ ଧ୍ୱଂସ ହେଇଯିବ ନାହିଁ। କାରଣ ସେ ତ ଅବଶ୍ୟମ୍ଭାବୀ ନିଶ୍ଚିତ କଥା। ତେଣୁ ଯାହା ଘଟିବାକୁ ଅଛି, ସେ କିଭଳି ଭାବରେ ରୂପ ନେବ, ଆମକୁ କେମିତି ତିଆରି ହେବ, ଏ ବିଷୟରେ ଆମେ ଅଧ୍ୟୟନ କରୁଛନ୍ତି। ତେଣୁ ଯଦି ଏକଥାଟି ସତ୍ୟ ଯେ ପିଲା କାଳରେ କେବଳ ଏ କଥା ଗୁଡ଼ିକ ସମ୍ଭବ, ତାହେଲେ ଆମ ଆଗରେ ଦିଟା ରାସ୍ତା ବର୍ତ୍ତମାନ ରହିଛି ଭାଇ ଭଉଣୀମାନେ। ଅରଶ୍ରୀକୁ ଛାଡ଼ିଦେଲେ ଆଉ କିଏ ଛୋଟ ପିଲାମାନେ ଅଛନ୍ତି ମୁଁ ଜାଣିନି। ଆମେ ପ୍ରାୟତଃ ସମସ୍ତେ ଜୀବନକୁ ସାମ୍ନା କରୁଥିବା ସବୁ ମଣିଷମାନେ। ତେଣୁ ଆମେ ଦିଟା ଅପସନ ଆମ ପାଖରେ ବାକି ରହିଛି। ଗୋଟେ ହେଲା, ଏବେ ଆମେ ଯେତିକି ସମୟ ଏଇ ପୃଥିବୀରେ ଅଛନ୍ତି, ଆମେ ସମସ୍ତେ ପିଲା ହେଇଯିବା ଆଉ ମାଙ୍କର ପିଲା ହେଇଯିବା। 80 ବର୍ଷର ପିଲା ହେଇଯିବା, 70 ବର୍ଷର ପିଲା ହେଇଯିବା, 60 ବର୍ଷର ପିଲା ହେଇଯିବା। ଏଇଟା ଆମ ଆଗରେ ଗୋଟେ ରାସ୍ତା। କାରଣ ପିଲା ହେଲେ ହିଁ ଆମେ ଏଇଭଳି ପ୍ରତ୍ୟୟ, ଆଶା, ଉତ୍ସାହଟିକୁ ପାଳନ କରିପାରିବା, ନହେଲେ ହବନି। ଏବଂ ଏଇଟା କେତେ ସହଜ ମୁଁ ଜାଣିନାହିଁ, କିନ୍ତୁ ଏ ବିଷୟରେ ଜଣେ ସନ୍ଥଙ୍କର କଥା ମୁଁ ଆପଣମାନଙ୍କୁ କହୁଥିଲି। ତ ସନ୍ଥ ସନ୍ଧ୍ୟା ହେଇଗଲାଣି, ସେ ତାଙ୍କର ମୁଣ୍ଡର କେଶ ଗୁଡ଼ିକୁ ମାନେ ଏମିତି ପାନିଆରେ କୁଣ୍ଡଉଛନ୍ତି। ଆଉ ତାଙ୍କୁ ଜଣେ ପଚାରିଲେ ଯେ ବାବାଜୀ, ଆପଣ କଣ କରୁଛନ୍ତି? ସେ କହିଲେ, "मैं बाल बनाता हूँ।" ତାପରେ ସେ କହିଲେ, "यही तो मैं कर रहा हूँ, सबको बाल बनाने का काम।" ସମସ୍ତଙ୍କୁ ଛୋଟ ପିଲା କରିଦେବାର କାମ। ଛୋଟ ପିଲା କରିଦେବାର କାମ ମାନେ ସମସ୍ତଙ୍କୁ ସରଳତା ମଧ୍ୟକୁ ଯିବାର କାମ। ଆମେ ସରଳତା ଭିତରକୁ କେମିତି ଯାଇପାରିବା? ଯଦି ଆମେ ଉତ୍ସାହଟିକୁ ରଖିପାରିବା ଏବଂ ଯଦି ଆମେ ଆଶାର ଆଲୋକଟିକୁ ଜାଳିପାରିବା, ଯଦି ଆମେ ଗୋଟେ ଇନକ୍ୟୁଜିଟିଭନେସ୍, ଗୋଟେ କୌତୁହଳ ନେଇ ବଞ୍ଚିବା, ରହସ୍ୟ ଦୃଶ୍ୟ ହବା ଏବଂ ଆମେ ସବୁ କମ୍ପ୍ଲିକେସନ ଗୁଡ଼ିକୁ, ବୃଥା ଆସ୍ଫାଳନ ଗୁଡ଼ିକୁ, ବୃଥା ଗର୍ବ ଗୁଡ଼ିକୁ ଛାଡ଼ିଦବା, ଆମେ ପ୍ରକୃତିର ଧାରାରେ ସେଇଭଳି ଛୋଟ ପିଲାବେଳେ ଯେମିତି ଗୋଟେ ନୂଆ ସୂର୍ଯ୍ୟ ଉଇଁଲେ କି ସୂର୍ଯ୍ୟ ଅସ୍ତ ହେଲେ, ଚନ୍ଦ୍ର ଉଇଁଲେ, ସମୁଦ୍ରର ଢେଉ ଦେଖିଲେ, ପ୍ରଜାପତିର ଉଡ଼ିଯିବା ଦେଖିଲେ, ଚଢେଇର ରାବ ଶୁଣିଲେ ଆମେ ଯେମିତି ଖୁସି ହଉଥିଲେ, ସେମିତି ଖୁସି ହେଇପାରିବା କି? ଇଏ ତ ମୁଁ କେତେ କଷ୍ଟ ମୁଁ ଜାଣିନାହିଁ। ଆଉ ଦ୍ୱିତୀୟ କଥାଟି ଯାହା ମୋ ମନକୁ ଆସୁଛି, ଯଦି ଆମେ ଏଇ ଜନ୍ମରେ 70 ବର୍ଷର କି 60 ବର୍ଷର କି 50 ବର୍ଷର ପିଲା ହେଇପାରିବା ନାହିଁ, ମାଙ୍କର ପିଲା, ତାହେଲେ ଆମକୁ ଆଉ ଥରେ ଜନ୍ମ ହେଇକି ପୁଣି ଥରେ ସମ୍ଭୂତି ଭିତରକୁ ଯାଇ ଜନ୍ମ ନେବାକୁ ପଡିବ ଏବଂ ସେଇଭଳି ଗୋଟେ ପିଲା ହେଇକି ଜନ୍ମ ହେବାକୁ ପଡିବ, ଯାହାକୁ ମା କହୁଥିଲେ ୱେଲ ବର୍ନ, ମାନେ ଭଲ ଜନ୍ମ। ଗୋଟେ ଭଲ ଜନ୍ମ ମଧ୍ୟରେ ପ୍ରବେଶ କରିବା, ସୁସମ୍ଭୂତ, ସେଇ କଥାଟିକୁ ହୁଏତ ସମ୍ଭବ। ପୁଣି ସେଟା ବି ବହୁତ ଆସ୍ପୃହା ଦରକାର। ସେଇଠି ବି ଅନେକ ଆପଣଙ୍କ ଚତୁଃସତ୍ତା ବି ଜାଗ୍ରତ ହବା ଦରକାର। ନହେଲେ ଆପଣ କୋଉଠି ଗୋଟେ ଭଲ ଜନ୍ମ ପାଇପାରିବେ, ଭଲ ବାପା ମା ପାଇପାରିବେ, ଭଲ ପରିବେଶଟିଏ ପାଇବେ, ଭଲ ପରିବାରଟିଏ ପାଇବେ? ଏ ସବୁ ଗୁଡ଼ିକ ନିର୍ଭର କରୁଛି ଆମ ସାଧନାର ସ୍ତର ଉପରେ। ତେଣୁ ଆମେ ଏମିତି ଚିନ୍ତା କଲେ ଗୋଟେ ଗମ୍ଭୀର ଆଲୋଚନା ଭିତରେ ପ୍ରବେଶ କରିଛନ୍ତି ଯେ ଆମର ଭାଗ୍ୟ, ଭବିଷ୍ୟତ ଏବଂ ଆମର ପରବର୍ତ୍ତୀ ଜନ୍ମକୁ ନିର୍ଣ୍ଣୟ କରିବ। ତେବେ ଯାହା ହଉ, ଆମେ ଏଥିରେ ଆଉ ବାକ୍ୟ ବ୍ୟୟ ନ କରି ମାଙ୍କର ସିଧା ମୂଳ ଲେଖା ଗୁଡ଼ିକ ପଢିବାକୁ ଚେଷ୍ଟା କରିବା। ମା କହୁଛନ୍ତି ଯେ "And if you do this when you are very small, you have much less difficulty than it if later on you have to undo all the bad effects of a bad education, undo that kind of dull and vulgar common sense which means that you expect nothing good from life, which makes it insipid, boring and contradicts all the hopes, all the so-called illusions of beauty." ବହୁତ ସୁନ୍ଦର। ପ୍ରକୃତରେ ମା କହୁଛନ୍ତି, if you do this, ଆମେ ଯଦି ଏଇଭଳି ଗୋଟିଏ ଭରସା, ପ୍ରତ୍ୟୟ, ଆଶା, ସ୍ୱପ୍ନ, ସଂକଳ୍ପ, ଆସ୍ପୃହା ପାଳିବାକୁ ଚାହୁଁ, ଉତ୍ସାହ ପାଳିବାକୁ ଚାହୁଁ, ତାହେଲେ ଏଇଟା ଆମେ କରିପାରିବା ଯେତେବେଳେ ଆମେ ଛୋଟ ଅବସ୍ଥାରେ ଥିବା, ଭେରି ସ୍ମଲ୍, ୟଙ୍ଗ ଥିବା। ସାନ ପିଲାମାନେ ସେଟା କରିପାରନ୍ତି। You have much less difficulty than ଯଦି ଆମେ if later on you have to undo, ଯଦି ଆମେ ପରବର୍ତ୍ତୀ ସମୟରେ ଏଇଟା କରିବାକୁ ଚେଷ୍ଟା କରିବା, ତାହେଲେ ଆମ ପାଇଁ ଏଟା ଗୋଟେ ପ୍ରକାର କଷ୍ଟ ହବ, ଡିଫିକଲ୍ଟି ଆସିବ, ହବନି? ଆମେ ଗୋଟେ ଓଡିଆ ଭାଷାରେ କଥା କୁହନ୍ତିନି, ଯାହା ହୋଇନାହିଁ ବାଳ କାଳେ ତାହା କି ହେବ ପାଚିଲା ବାଳେ। ଛୋଟ ପିଲାମାନେ ଯେତେ ସହଜରେ, ସେ ଗୋଟେ କଥାରେ ଅଛି କଞ୍ଚା ମାଟି ଭଳି, ସେମାନେ ଯେତେ ଶୀଘ୍ର ଗୋଟେ ଢାଞ୍ଚା ଭିତରେ ଆସିବେ, ମୋଲ୍ଡ ଭିତରେ, ଆମେ ସେମିତି ଗୋଟେ ଢାଞ୍ଚାରେ ଆସିବା ନାହିଁ। We are little rigid. କଣ ପାଇଁ ରିଜିଡ ଆମେ ହେଇଛୁ? କଣ ପାଇଁ ଆମେ କଞ୍ଚା ମାଟି ନୁହେଁ? କାହିଁକି ଆମ ପାଖରେ ନମନୀୟତା ନାହିଁ? ତାର ମୂଳ କାରଣ, undo all the bad effects of bad education. ଆମେ କିଛି ପାଠ ପଢିଲେଣି, ସେଇ ପାଠ ପଢାଟା ଆମକୁ ଗୋଟେ ପ୍ରକାର କଣ କରିଦେଇଛି, ବେଡ୍ ଏଜୁକେସନ ଦେଇଛି। ତେଣୁ ଏଇ ବେଡ୍ ଏଜୁକେସନଟାକୁ ଆମକୁ ପ୍ରକୃତରେ ଅଣ୍ଡୁ କରିବାକୁ ପଡିବ, ମାନେ ତାକୁ ଭୁଲିବାକୁ ପଡିବ। ବେଡ୍ ଏଜୁକେସନ ଠାରୁ ଆପଣଙ୍କୁ ମୁକ୍ତ ହେବାକୁ ପଡିବ। ବେଡ୍ ଏଜୁକେସନ ଆଗେ କଣ, ସେଟା ଆମ ଭିତରେ କଣ କରିଛି? ଅନିଷ୍ଟକାରୀ ଶିକ୍ଷାର ଅନିଷ୍ଟକାରୀ ଯୋଉ ପ୍ରଭାବ ରହିଛି ତା ଭିତରୁ ଆମକୁ ବିମୋଚିତ ହବାକୁ ପଡିବ, ମୁକ୍ତ ହବାକୁ ପଡିବ। ଏ ସମ୍ପର୍କରେ ଗୋଟେ ସୁନ୍ଦର କାହାଣୀ କେବେ କେବେ ମୁଁ ଆପଣମାନଙ୍କୁ କହେ ଯେ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ ଥିଲେ। ତାଙ୍କ ପାଖରେ ସଙ୍ଗୀତ ଶିଖିବା ପାଇଁ ଅନେକ ଲୋକ ଭଲ ପାଉଥିଲେ, ଆଉ ତାଙ୍କ ପାଖରେ ସଙ୍ଗୀତ ଶିଖିବାକୁ ଗୋଟେ ଯୁଗ ଲାଗୁଥିଲା, ଅର୍ଥାତ 12 ବର୍ଷ। ସେଇଠୁ ଜଣେ ଟିକେ ପୁରୁଖା ବ୍ୟକ୍ତି ଥିଲେ, ସେ ଅନ୍ୟ କୌଣସି ଜଣେ ଗୁରୁଙ୍କ ଠାରୁ 13 ବର୍ଷ ସଙ୍ଗୀତ ଶିଖିଥିଲେ। ସେଇଠୁ ସେ ଯାଇକି ପଚାରିଲେ, ଆଜ୍ଞା ମୁଁ ଆପଣଙ୍କ ଠାରୁ ସଙ୍ଗୀତ ଶିଖିବି ଯେ, ହେଲେ ମୁଁ ତ 12 ବର୍ଷ ଦେଇପାରିବିନି, କାହିଁକି ନା ମୁଁ ଅଲରେଡି 13 ବର୍ଷ ଆଉ ଜଣେ ଗୁରୁଙ୍କ ପାଖରୁ ଶିଖି ସାରିଛି, ମତେ ତ ଟିକେ କମ ଲାଗିବ। ସେଇଠୁ ସେ ଗୁରୁ ତାଙ୍କୁ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିଲେ, ତାପରେ କହିଲେ ତମକୁ 25 ବର୍ଷ ଲାଗିବ। ସେଠୁ 25 ବର୍ଷ କାହିଁକି 25 ବର୍ଷ? କହିଲେ ତମେ ଯୋଉ ଖରାପ ଶିକ୍ଷା ଗୁଡାକୁ ପାଇଛ 13 ବର୍ଷ, ସେ 13 ବର୍ଷକୁ ଭୁଲିବାକୁ 13 ବର୍ଷ ଦରକାର, ପୁଣି ନୂଆ ଶିକ୍ଷା ପାଇବାକୁ ଆଉ 12 ବର୍ଷ ଦରକାର, ହେଲା 25 ବର୍ଷ। ସେଇଭଳି ଆପଣ ଯଦି ସ୍ଲେଟରେ କିଛି କଥା ଲେଖି ସାରିଛନ୍ତି, ତାହେଲେ ସେଗୁଡ଼ିକୁ ଲିଭେଇଲେ ସିନା ଆପଣ ନୂଆ କଥାଟି ଲେଖିପାରିବେ। କାରଣ ମା ଯୋଉ ନୂତନ ଜୀବନର କଥା କହୁଛନ୍ତି, ମା ଯେଉଁ ଦିବ୍ୟ ଜୀବନର କଥା କହୁଛନ୍ତି, ତ ସେଗୁଡ଼ିକ ଆମର ଯୋଉ ସଂସ୍କାରିତ ଜୀବନ ଚଳଣି, ଆମର ଯୋଉ ପଦ୍ଧତିରେ ଆମେ ଜୀବନ ବଞ୍ଚୁ, ସେଗୁଡ଼ିକ ତାର ଗୋଟେ ପ୍ରକାର ଇଲୁଜନ, ଗୋଟେ ଭ୍ରମ, ଅତି ଭ୍ରାନ୍ତି ଭିତରେ ଆମେ ଜୀବନଟି ଗତି କରୁଛି। ତେଣୁ ଆମେ ଯୋଉ ବ୍ୟାଡ ଏଜୁକେସନ ପାଇଛନ୍ତି ଆମେ ତାକୁ ଅଣ୍ଡୁ କରିବା, ମାନେ ତାକୁ କ୍ଲିୟର କରିବା, ତା ଭିତରୁ ମୁକ୍ତ ହବା। ଆଉ କୋଉଠୁ ମୁକ୍ତ ହବା? Undo that kind of dull and vulgar common sense. ଆମେ କେତେ ଗୁଡେ ଡଲ୍, ଡଲ୍ କହିଲେ କଣ କୁହାଯିବ? ଡଲ୍ ମାନେ ଆମେ କହୁ ନିର୍ବୋଧ। ତେଣୁ ଆମେ ନିର୍ବୋଧ କିଛି ଯୋଉ ଅବସ୍ଥା ରହିଛି ଆମର, ଆଉ କିଛି ରହିଛି କଣ dull and vulgar. Vulgar କହିଲେ ଅସଭ୍ୟ, ରୁଚି ବର୍ଜିତ। ଆମ ପାଖରେ ଯୋଉ କମନ ସେନ୍ସ ଗୁଡିକ ରହିଛି, ସାଧାରଣ ଜ୍ଞାନ ବୁଦ୍ଧି, ସାଧାରଣ ଜ୍ଞାନ ଆମେ କହୁ ନା କମନ ସେନ୍ସ, ସେଟା ଡଲ୍ ଆଣ୍ଡ ଭଲଗାର। ମା ଏ ଶବ୍ଦରେ ଗାଳି ଦେଇଛନ୍ତି, ଆଉ ମାଙ୍କର ଗାଳି ଗୁଡା କେତେ ସୁନ୍ଦର ଏବଂ କେତେ ଠିକ ବି। ତ ଆମେ ଗୋଟେ ଡଲ୍ ଆଣ୍ଡ ଭଲଗାର ୱେରେ ରହିଛୁ, ସେଇଟାକୁ ଆମେ କଣ କରିବା? ତାକୁ ଅଣ୍ଡୁ କରିବା, ତାକୁ ବି ଭୁଲିବା। ସେ କମନ ସେନ୍ସରେ କଣ କରେ, ସେ ଯୋଉଟାକୁ dull and vulgar common sense କହୁଛନ୍ତି, ସେ କଣ କରେ ନା, which means, ତାର ମାନେ ହଉଛି that you expect nothing good from life. ତମେ ଜୀବନ ଠାରୁ କିଛି ଭଲ ଆଶା କରିପାରୁନାହଁ, ଜୀବନରେ କିଛି ଭଲ ଘଟି ପାରିବ ସେ କଥା ତମେ ଜାଣିନାହଁ, ଜୀବନ ସୁନ୍ଦର ସେ କଥା ଆମେ ଜାଣିନାହୁଁ, ଜୀବନ ମଧୁମୟ ସୁଇଟି ସେ କଥାଟି ଆମେ ଜାଣିନାହୁଁ। ଆମେ କଣ ଜାଣିଛୁ ଜୀବନ ବିଷୟରେ? ଯେ ଜୀବନଟା ଗୋଟେ ମରିଚିକା, ଜୀବନ ଗୋଟେ ମରୁ ମରିଚିକା, ସେଠି ଖାଲି ହତାଶା, ନିରାଶା, ଖାଲି ଅପ୍ରାପ୍ତି, ଯାହା ଖୋଜିବା ସେଇଟା କେମିତି ଦୂର ଦୂରକୁ ପଳେଇ ଯାଉଛି। କେବଳ ଏଇଠି ଅଶାନ୍ତି ଅସ୍ଥିରତା ଗୁଡିକ ରହିଛି। ଜୀବନରେ କିଛି ଗୋଟେ ଟେଷ୍ଟଫୁଲ, କିଛି ସ୍ୱାଦ୍ୟ ନାହିଁ, ସବୁ କିଛି ଇନସିପିଡ, ସବୁ କିଛି ମାନେ ସ୍ୱାଦହୀନ, ବିସ୍ୱାଦ। ଏଇଭଳି ଗୋଟେ ଧାରଣାକୁ ମା କହୁଛନ୍ତି dull and vulgar common sense, which means that you expect nothing good from life. ଯେଉଁମାନେ ଜୀବନ ଠାରୁ କିଛି ଭଲ ଦେଖିପାରନ୍ତି ନାହିଁ, ସେମାନଙ୍କ ପାଖରେ ଗୋଟେ ଡଲ୍ ଆଉ ଭଲଗାର କମନ ସେନ୍ସ ରହିଛି ବୋଲି ଆମେ ନିଃସନ୍ଦେହରେ କହିପାରିବା। ତାହେଲେ ଭାଇ ଭଉଣୀମାନେ, ଆମକୁ ଟିକେ କଷ୍ଟ ହଉ ପଛେ ଆମେ ଗାଳି ଗୁଡ଼ିକ ମାଙ୍କର ଗ୍ରହଣ କରିବା। ଯଦି ଆପଣଙ୍କ ଭିତରେ କେବେ ସେଭଳି ନିରାଶ ଆସେ ଜୀବନ ସମ୍ପର୍କରେ ଯେ ବାବୁ, ଏ ଜୀବନରେ କିଛି होने वाला नहीं है, କିଛି ହବାର ନାହିଁ, ଏ ଜୀବନ ଯେମିତି ଥିଲା ସେମିତି ରହିବ, ଏଇଠି ଖାଲି ଦୁଃଖ, ଯାତନା, ହତାଶା, ନିରାଶା, ଖାଲି ମରୁବାଲି, ତତଲା ବାଲିରେ ଚାଲିବା। ସେମିତି ଅନେକ ଗୀତ ଲେଖାଯାଇଛି। ସେ ଗୀତ ଗୁଡ଼ିକ ମୋର ମନେ ପଡ଼ିଲେ ଆପଣ କହନ୍ତି ଯେ କିନ୍ତୁ ସମୟ ଚାଲିଯିବ। କିନ୍ତୁ ଆମେ ସେଭଳି ଜୀବନକୁ ନେଇ ଗୀତ ଲେଖୁଛୁ ଯେ ଭଲ କଥା, କିନ୍ତୁ ମା ତାକୁ କହୁଛନ୍ତି ଏଟା not only bad education, ଏଇଟା ହଉଛି dull and vulgar sense, common sense, ତାଠାରୁ ମୁକ୍ତ ହୁଅ। ଆଉ ଏଇଭଳି ଗୋଟେ ଭଲଗାର ଆଉ ଡଲ୍ କମନ ସେନ୍ସ ଆମ ଜୀବନକୁ, ଯେ ଜୀବନ ଠାରୁ କିଛି ଆଶା କରିବା ତ ଆମକୁ ଭୁଲେଇ ଦେଇଛି, ଜୀବନ ଠାରୁ କିଛି ଭଲ ଆଶା କରିବା ଆମେ ଭୁଲି ଯାଇଛୁ। ଆଉ ଗୋଟେ କଥା ବି ଭୁଲି ଯାଇଛୁ ଯେ ଆମେ ଭାବି ଦେଇଛୁ ଜୀବନ ହଉଛି ଇନସିପିଡ। ଇନସିପିଡ ମାନେ ଟେଷ୍ଟଲେସ୍, ସ୍ୱାଦହୀନ, ବିସ୍ୱାଦ। ଜୀବନରେ କିଛି ସ୍ୱାଦ ନାହିଁ, ଜୀବନ ମିଠା ନୁହେଁ, ଆମେ ଏହା ଭାବି ନେଇଛୁ। ଜୀବନ ସିଠା, इसमें कुछ नहीं है, ଚୁଇଙ୍ଗମ ଖାଇସାରିଲା ପରେ ଚୁଇଙ୍ଗମଟା କଣ ହୁଏ? କିଛି ମିଠା ଲାଗେନି, ଖାଲି ଚୋବଉଥାଏ। ଜୀବନଟା ସେମିତି ବୋରିଂ, ଭାରି ବିରକ୍ତିକର। ଯଦି ଆପଣମାନେ ମୋ ସାମ୍ନାରେ ଥାନ୍ତେ, ଅନ୍ତତଃ ମୁଁ ପଚାରନ୍ତି କୋଉମାନେ ଜୀବନକୁ ବୋରିଂ ଭାବୁଛନ୍ତି, ଜୀବନକୁ ଯୋଉମାନେ ଇନସିପିଡ ଭାବୁଛନ୍ତି ହାତ ଉଠାନ୍ତୁ। And contradicts all the hopes, ସବୁ ଆଶାକୁ ସେ କଣ୍ଟ୍ରାଡିକ୍ଟ କରେ, ବିରୋଧ ଆଚରଣ କରେ। ଏଇ ଯୋଉ ଆମର ଯୋଉ ବେଡ୍ ଏଜୁକେସନ, ଆମର ଯୋଉ vulgar and dull common sense, ଏଇଭଳି କଥା ଗୁଡ଼ିକ ଆମକୁ ଶିଖେଇଛି ଯେ expect nothing good from life, which makes it insipid, boring and contradicts all the hopes, all the so-called illusions of beauty. ଏଠି ସୌନ୍ଦର୍ଯ୍ୟ ନାହିଁ, ଏଠି କେବଳ ସୌନ୍ଦର୍ଯ୍ୟର ଗୋଟିଏ ତଥାକଥିତ ଭ୍ରମ ହିଁ ରହିଛି। ତେଣୁ ଏ ଜୀବନ ମାୟା, ଇଏ ଗୋଟେ ଅଳିକ ଜୀବନ, ଏ ସଂସାର ଗୋଟେ ମାୟା, ଇଏ ଗୋଟେ ଭେଳିକି, ଏଇଭଳି ମଣିଷକୁ ଶିଖେଇ ଦିଆଯାଇଛି। ଏଇ ଯୋଉ ବ୍ୟାଡ ଏଜୁକେସନକୁ ଆମକୁ ଭୁଲିବାକୁ ପଡିବ। ମୁଁ ଭାବୁଛି ଏତିକି କଥା ଭିତରେ ଏକ ବିରାଟ ସତ୍ୟ ଲୁଚି ରହିଛି, ଯଦି ଆମେ ତାକୁ ବାରମ୍ବାର ବାରମ୍ବାର ପଢିବା ଏଇ କଥା ଗୁଡ଼ିକ, ଯେ ଆମ ଜୀବନକୁ ମା କିଭଳି ଦେଖିଛନ୍ତି, ଆମେ କିଭଳି ଗୋଟେ ଭୁଲ ପ୍ରରୋଚନାରେ, ଭୁଲ ଶିକ୍ଷାରେ, ଭୁଲ ଚେତନାରେ ଜନ୍ମ ଜନ୍ମ ଧରି ବଞ୍ଚି ଆସିଛୁ। On the contrary, ଅନ୍ୟ ପକ୍ଷରେ, you must tell a child or yourself, if you are no longer quite a baby, everything in me that seems unreal, impossible, illusory, that is what is true, that is what I must cultivate. ମା ତାପରେ ଆହୁରି ଗୋଟେ ଚମତ୍କାର କଥା ଆମକୁ କହୁଛନ୍ତି ଯେ ଆମେ ଗୋଟେ ପିଲାକୁ ଏଇଭଳିଆ କହିବା। କଣ କହିବା? ପୁଣି ଆଉ କାହାକୁ କହିବା? ଯଦି ଅତି ଯୋଉ କିଡ୍, ଯେ 2 ବର୍ଷର, 3 ବର୍ଷର, ତା କଥା ନୁହେଁ, ସେ ଟିକିଏ ବଡ ହେଲାଣି, ବା ଆମେ ନିଜେ ବି ଟିକେ ଶିଶୁ ହେଇକି ରହିନାହୁଁ, ଆମେ ଟିକେ ବି ବଡ ହେଲେଣି। ଅନେକ ପିଲା ତ ଶରୀରରେ ସିନା ଆମେ ବଢି ଯାଇଥାଉ, କିନ୍ତୁ ଆମେ ସେଇ ପିଲା ହେଇକି ଥାଉ, ଆମ ପାଖରେ ସେଇ ନାଦାନୀ ଥାଏ, ସରଳତା ନଥାଇପାରେ କିନ୍ତୁ ଅବୋଧତା ଥାଏ, ଅବୁଝାମଣା। ଅନେକ ଲୋକ ଥାନ୍ତି ଅବୁଝାମଣା। ଏମିତି ଲୋକଙ୍କୁ ମୁଁ ଦିନ ଦେଖୁଛି, ଆପଣ ସେମିତି ଲୋକଙ୍କୁ ଦେଖୁଛନ୍ତି ନାହିଁ ମୁଁ କହିପାରିବିନି। ଦେ ଆର୍ ମାନେ more child than a child. ଗୋଟେ ଛୋଟ ପିଲା ଠାରୁ ଅଧିକ ଅଝଟପଣ ସେମାନଙ୍କ ପାଖରେ ରହିଛି, ଅବୋଧତା ରହିଛି, ଜିଦ୍ ରହିଛି। ତେଣୁ ମା କହୁଛନ୍ତି, ତମେ ଯଦି ଟିକେ ବଡ ହେଇଯାଇଛ, ଛୋଟ ହେଇକି ରହିନାହ, ତେବେ ତମେ ନିଜକୁ ବି ଏକଥା କୁହ ଯେ ମୋ ଭିତରେ ଯାହା କିଛି ଅନରିଅଲ, ଅବାସ୍ତବ ମନେ ହଉଛି, ଇମ୍ପସିବଲ ମନେ ହଉଛି, ଅସମ୍ଭବ ମନେ ହଉଛି, ଇଲୁଜରୀ ମନେ ହଉଛି, ଭ୍ରାନ୍ତ ମନେ ହଉଛି, ସେଗୁଡ଼ିକ ସବୁ ପ୍ରକୃତରେ that is what is true, ତାହା ହିଁ ସତ୍ୟ। ତାହେଲେ ସେଇଟା ସତ୍ୟ ବୋଲି ମୁଁ କାହାକୁ ଇମ୍ପସିବଲ ମନେ କରୁଛି, ଜୀବନ ସୁନ୍ଦର ହେଇପାରିବ ନାହିଁ, ଅସମ୍ଭବ। ମୁଁ କାହାକୁ ଅନରିଅଲ କହୁଛି? ଜୀବନକୁ ଅନରିଅଲ କହୁଛି, ଏ ସଂସାରକୁ ଅନରିଅଲ କହୁଛି, ମୋର ଅସ୍ତିତ୍ୱକୁ ଅନରିଅଲ କହୁଛି। ଆଉ ପୁଣି ମୁଁ ଇଲୁଜରୀ ମାୟା କାହାକୁ କହୁଛି? ଜୀବନକୁ ମରିଚିକା କହୁଛି, ସଂସାରକୁ ମରିଚିକା କହୁଛି, ମାୟା କହୁଛି। ତେଣୁ ମୁଁ ଯାହାକୁ ମାୟା ବୋଲି କହୁଛି, ଇଲୁଜରୀ, ଇମ୍ପସିବଲ, ଅନରିଅଲ, ପ୍ରକୃତରେ ସେଇଟା ହିଁ ସତ୍ୟ। ଅର୍ଥାତ୍ ମୋର ଅସ୍ତିତ୍ୱ ସତ୍ୟ, ବିଶ୍ୱର ଅସ୍ତିତ୍ୱ ସତ୍ୟ, ପରମଙ୍କର ଅସ୍ତିତ୍ୱ ସତ୍ୟ, ସେଇଟା ହିଁ ସତ୍ୟ। ଏଇ କଥାଟା ଆମେ ପିଲାମାନଙ୍କୁ ହିଁ ବୁଝେଇବା। ଆମେ ଯଦି ଟିକେ ବଡ ହେଇଯାଇଥିବା, ମା କେମିତି ଗାଳି ଦିଅନ୍ତି ଯେ, ମା ଲେଖୁଛନ୍ତି ତମେ ଯଦି ଟିକେ ବଡ ହେଇଯାଇଥିବ। ମୁଁ ନିଜକୁ ପ୍ରଶ୍ନ ପଚାରୁଛି, ଆମେ ସମସ୍ତେ ଟିକେ ଟିକେ ବଡ ହେଲେଣି କି ନାହିଁ? ଖାଲି ଶରୀରରେ ବଡ ହେଲେ ହୁଏନି, mentally, intellectually, by conscience, by consciousness ସମସ୍ତେ ବଡ ହବା ଦରକାର। ଯଦି ତମେ ବି ଟିକେ ବଡ ହେଇଯାଇଥିବ, ତାହେଲେ ତମକୁ ଏଇ କଥାଟି କହିବ। କାହାକୁ କିଏ କାହାକୁ କହିବ? ମୁଁ ଆପଣଙ୍କୁ କହିବି ନାହିଁ କି ଆପଣ ମତେ କହିବେ ନାହିଁ, ମୁଁ ନିଜେ ନିଜକୁ କହିବି। ମୁଁ ନିଜେ ନିଜକୁ କହିବି ଯେ କଣ କହିବି? Or yourself, if you are no longer quite a baby, everything in me that seems unreal, ମୋ ଭିତରେ ଯାହା କିଛି ଅବାସ୍ତବ, ଅସମ୍ଭବ, ଭ୍ରାନ୍ତିପୂର୍ଣ୍ଣ, ପ୍ରକୃତରେ ସେଇଟା ହିଁ ସତ୍ୟ। ମୁଁ ଯାହାକୁ ଅସ୍ୱୀକାର କରୁଛି ସେଇଟା ହିଁ ସତ୍ୟ। ତେଣୁ ମତେ ସେଥିପାଇଁ କଲ୍ଟିଭେଟ କରିବାକୁ ପଡିବ। କଲ୍ଟିଭେଟର କଞ୍ଚା ଓଡ଼ିଆ ହଉଛି ଚାଷ କରିବା। ଚାଷ କରିବା ମାନେ କଣ? ତାକୁ ଶୁଦ୍ଧ ଶବ୍ଦ କହିଲେ ଅନୁଶୀଳନ କରିବା, ତାକୁ ସ୍ଥାପିତ କରିବା, ତାକୁ ତିଆରି କରିବା, କଲ୍ଟିଭେଟ। ଯୋଉ ଜିନିଷଟି ନାହିଁ ତାକୁ ସୃଷ୍ଟି କରିବା, ତାକୁ ଜନ୍ମ ଦେବା, ତାକୁ ବଢେଇବା, ସେଇଟାକୁ କୁହନ୍ତି କଲ୍ଟିଭେସନ। ତେଣୁ ଆମ ଭିତରେ ସେଇ ସତ୍ୟକୁ ଆମେ କଲ୍ଟିଭେଟ କରିବା। ଏଇ ହଉଛି ଆମେ ନିଜେ ନିଜକୁ କହିବା ଯାଇକି। When you have these aspiration, ଯେତେବେଳେ ଆମ ଭିତରେ ଏହି ଆସ୍ପୃହାଟି ରହିଥିବ, ସେତେବେଳେ ଏଇ ଅଭିପ୍ସାଟି ଯେତେବେଳେ ଏଇଭଳି ହେଇପାରିବ, ସେତେବେଳେ ଆମେ କଣ, oh not to be always limited by some incapacity, all the time held back by some bad will, you must cultivate within the certitude that that is what is essentially true and that is what must be realized. ଆହୁରି ମାନେ ଗୁରୁଙ୍କର ମନ୍ତ୍ର ମଧୁର ବାଣୀ କୁହନ୍ତୁ କି ବଜ୍ର ଗମ୍ଭୀର ବାର୍ତ୍ତା କୁହନ୍ତୁ, ଏଟାକୁ କଠୋରତା ଅର୍ଥରେ ନେଇପାରନ୍ତି, କୋମଳତା ଅର୍ଥରେ ନେଇପାରନ୍ତି, ଉଦାତ୍ତ କଣ୍ଠରେ ନେଇପାରନ୍ତି, ଯେମିତି ନଉଛନ୍ତି ନିଅନ୍ତୁ। ମା କହୁଛନ୍ତି ଆମ ଭିତରେ ଗୋଟେ ଆସ୍ପୃହା ସେତେବେଳେ ପରିପାଳିତ ହବ। କଣ ସେ ଆସ୍ପୃହାଟି? Oh not to be always limited by some incapacity. ସବୁବେଳେ ଗୋଟେ ଅସାମର୍ଥ୍ୟ ଦ୍ୱାରା ଆମେ କାହିଁକି ସୀମିତ ହେଇ ରହିଥିବା? ସବୁଦିନେ ଗୋଟେ ସୀମା ଦ୍ୱାରା ମୁଁ କଣ ବନ୍ଧା ହେଇ ପଡିଥିବି? ଦେଖନ୍ତୁ, ଏଇ ପ୍ରଶ୍ନ କୌଣସି ପ୍ରାଣୀ ଉଠେଇ ପାରିବନି। ପ୍ରାଣୀର ଖାଦ୍ୟ ଦରକାର, ପ୍ରାଣୀର ସିକ୍ୟୁରିଟି ଦରକାର, ପ୍ରାଣୀର ତାକୁ ଭୋକ ଲାଗେ, ତାର ନାନା ପ୍ରକାର ଆବଶ୍ୟକତା ରହିଛି, ସେଗୁଡ଼ିକ ମାଲିକ ପୂରଣ କରୁଛନ୍ତି, ତେଣୁ ସେ ମାଲିକ ପାଖରେ ବନ୍ଧା ପଡିଛି। ଗୋଟେ କୁକୁର ଆମେ ଯଦି ପାଳିବା କି ବିରାଡ଼ି ପାଳିବା କି ଗାଈଟେ ପାଳିବା କି ଗୋଟେ ଚଢେଇ ପାଳିବା, ସିଏ ଲାଇଫ ଲଙ୍ଗ ସେ ରହିବ ଆମ ପାଖରେ, କାରଣ ତା ପାଖରେ ମୁକ୍ତିବୋଧ ନାହିଁ। କିନ୍ତୁ ଯେହେତୁ ମଣିଷ ନୂଆ ଆସ୍ପୃହା ନେଇକି ଜନ୍ମ ହବ, ତା ପାଖରେ ମୁକ୍ତିବୋଧ ଅଛି, ସେ ତାର ନିଜର ଯୋଉ ଅସାମର୍ଥ୍ୟଟାକୁ ସେ ପ୍ରଥମେ ଫାଙ୍କି ଉଡେଇବ। କହିବ ମୁଁ ସବୁବେଳେ ଗୁହାଳରେ ବନ୍ଧା ହେବାକୁ ଜନ୍ମ ହେଇନାହିଁ, ସବୁବେଳେ ପଞ୍ଜୁରୀ ଭିତରେ ରହିବା ପାଇଁ ମୁଁ ବାଧ୍ୟ ନୁହେଁ। ତେଣୁ ମୁଁ ଏଇ ଇନକେପାସିଟି ଦ୍ୱାରା, ଏଇ ଅସାମର୍ଥ୍ୟ ଗୁଡ଼ିକ ଦ୍ୱାରା ସବୁଦିନେ ସୀମିତ ହୋଇ ରହିବି ନାହିଁ। ତାହେଲେ କଣ କରିବି? ଏଗୁଡ଼ିକ କିଏ ମତେ ବାନ୍ଧିକି ରଖିଛି ଏଭଳି ଅସାମର୍ଥ୍ୟରେ? ଏଇ ଅସାମର୍ଥ୍ୟରେ ମତେ ଯିଏ ବାନ୍ଧିକି ରଖିଛି, all the time held back by some bad will, କିଛି ଭୁଲ ସଂକଳ୍ପ, କିଛି ମନ୍ଦ ସଂକଳ୍ପ ମତେ ଏଇଭଳି ବାନ୍ଧି କରି ରଖିଛି। ସଂକଳ୍ପ କହିଲେ ଇଚ୍ଛା। ଜୀବନରେ ଆମେ ସେଗୁଡ଼ା ସବୁ ପଢିଛନ୍ତି। ମୁଁ ଏକାଥରେ ଡାଇରେକ୍ଟ କହିବାକୁ ଚାହୁଁନାହିଁ। ମା ସେ କଥା ଗୁଡେ କହିଛନ୍ତି, କାହିଁକି ଆମେ ଡିପେଣ୍ଡେଣ୍ଟ ହଉ, ଆମେ କାହିଁକି ବନ୍ଧା ପଡୁ, ଆମେ କାହିଁକି ପରାଧୀନତା ଭିତରେ ରହିଥାଉ, ଆମେ କାହିଁକି ମୁକ୍ତିବୋଧଟିକୁ ମନା କରିଥାଉ, ଏ ସମସ୍ତ କଥା ସ୍ପଷ୍ଟ ରୂପରେ କୁହାଯାଇଛି। ଏଇଠି ସେଇ କଥାଟିକୁ ରିପିଟ କରୁଛନ୍ତି ଯେ ମୁଁ ଗୋଟେ ମନୁଷ୍ୟ, ଠିକ ଅଛି, ତାର ଅର୍ଥ ନୁହେଁ ଯେ ମୁଁ ଏଠି ମରିବାକୁ ବାଧ୍ୟ, ତାର ଅର୍ଥ ନୁହେଁ ଯେ ମୁଁ ଏଠି ଯନ୍ତ୍ରଣା ଭୋଗିବାକୁ ବାଧ୍ୟ, ତାର ଅର୍ଥ ନୁହେଁ ଯେ ମୁଁ ଏଠି ବାର୍ଦ୍ଧକ୍ୟ, ମୃତ୍ୟୁ ଏଗୁଡ଼ିକ ସବୁ ଭୋଗ କରିବି ବା ଏଠି ଦୁଃଖ ଯାତନା, ସମସ୍ତଙ୍କ ମାନ ଅପମାନ, ଟୀକା ଟିପ୍ପଣୀ ସବୁ ସହୁଥିବି। ଏଇଟା ମୋର କାମ ନୁହେଁ। ଥରେ ଆଗେ ତ ରିଭୋଲ୍ଟ କରନ୍ତୁ ନା, be rebellious, be rebellious. ପ୍ରଥମେ ବିଦ୍ରୋହ କରନ୍ତୁ। ବିଦ୍ରୋହୀ ଆତ୍ମା ହବାଟା ବହୁତ ବଡ କଥା। ସେ ବିଦ୍ରୋହଟା କଣ କରିବେ ନା, you must cultivate within. ଆମେ ନିଜ ଭିତରେ ପୁଣି ଚାଷ କରିବା। କଣ ଚାଷ କରିବା? ବଢେଇବା, କଲ୍ଟିଭେଟ କରିବା, ବଢେଇବା ୱିଦିନ୍, ନିଜ ଭିତରେ। You this ଆଟିଚ୍ୟୁଡ, ଗୋଟେ ନିଶ୍ଚିତତା। ଗୋଟେ ଅନିଶ୍ଚିତତାକୁ ଆମେ ପରିପାଳିତ କରିଛୁ ନା, ହବନି, କିଛି ହବାର ନାହିଁ, କିଛି ସୁଧୁରିବନି, କିଛି ଘଟିବ ନାହିଁ, ଜଣେ ଗଲେ ଆଉ ଜଣେ ତ ଆସିଯିବ, ସେ ତ ସେଇ ବଦମାସି, ସବୁ ଚୁଲି ମୁହଁ ତ ପଶ୍ଚିମକୁ, ଯିଏ ତ ଲଙ୍କାକୁ ଆସିଲା ସିଏ ରାବଣ, ଏମିତି ଆମେ ସବୁ କହୁଥାଉ। କିନ୍ତୁ ଗୋଟେ ସାଟିଚ୍ୟୁଡ ବି ଆମେ ଦିନେ ଚାଷ କରିପାରିବା, ଆମ ବଢେଇ ପାରିବା ତାକୁ ଆମ ଭିତରେ। That is what is essentially true. ସେ ଚାଷଟି ହେଲା ମର୍ମତ ଯାହା ସତ୍ୟ, ମୂଳତଃ ଯାହା ସତ୍ୟ, ସେଇଭଳି ସତ୍ୟକୁ ଆମେ ଜୀବନରେ ଧାରଣ କରିପାରିବା ଏବଂ ତାକୁ ସେ ସତ୍ୟଟିକୁ ବଢେଇ ଦେଇପାରିବା। And that is what you must be realized. ଏବଂ ଏଇ ବାଟରେ ଆମେ ଉପଲବ୍ଧି କରିବା, ଆମକୁ ସେଇଟା ଉପଲବ୍ଧି କରିବାକୁ ହବ। ଏଇ ସବୁ କଥା କାହା ଉପରେ ନିର୍ଭର କରୁଛି? ଆସ୍ପିରେସନ ଉପରେ। ମୁଁ ମୁକ୍ତି ଚାହିଁଲିଣି କି? ମୋ ଡଲନେସ୍ ଭିତରୁ, ମୋର ଏଇ ଗତାନୁଗତିକ ଭଲଗାର କମନ ସେନ୍ସ ଭିତରୁ, ଏଇ ଲିମିଟେସନ ଭିତରୁ ମୁଁ ମୁକ୍ତି ଚାହିଁଲିଣି କି? ମୁଁ କିଛି କଲ୍ଟିଭେଟ କରୁଛି କି? ତ ଆପଣ ଯଦି ଚାଷ କରିବେ ନାହିଁ, ତାହେଲେ କୋଉଠୁ ଆଣିବେ ଧାନ ଚାଉଳ? କୋଉଠୁ ଆଣିବେ ମାନେ ନଡା ହଉ କି କୁଣ୍ଡା ହଉ କି ଯାହା ସବୁ ଚାଷରୁ ମିଳେ। କିନ୍ତୁ ଆମେ ତ ଚାଷ କରିବାକୁ ରାଜି ହିଁ ନାହିଁ, ମାନେ ଆମେ ସତ୍ୟର ଚାଷ କରିବାକୁ ରାଜି ନାହାନ୍ତି। ତେଣୁ ସତ୍ୟର ଚାଷ କଲେ ହିଁ ସେଇ ଅସାମର୍ଥ୍ୟଟି ଯିବ ଏବଂ ଆମ ଭିତରେ ସେ ଅବିଶ୍ୱାସଟି ଯିବ, ଆମ ଭିତରେ ଅନିଶ୍ଚିତତାଟି ଯିବ। ଆମେ ଗୋଟେ ସାଟିଚ୍ୟୁଡକୁ ପାଇବା ଯେ ୟେସ୍, it will be, ଏ ଦିନ ହବ। କିନ୍ତୁ ଯେହେତୁ ଆମେ କିଛି କରିପାରୁନାହାନ୍ତି, ସେଥିପାଇଁ ଇଏ ସେଇଭଳି ତା ବାଟରେ ରହିଛି। ଏବଂ ତାପରେ ମା ଯାହା କହୁଛନ୍ତି ସେଗୁଡ଼ିକ ମାନେ ଆପଣ ନିଜେ ଟ୍ରେମ୍ବଲ କରିବେ। ଯଦି ସତରେ ଆପଣ ମାଙ୍କୁ ଭଲ ପାଉଥିବେ, you will tremble. ଆମେ ଥରି ଉଠିବା ମା କଣ କହୁଛନ୍ତି। ଯଦି ଆମେ ଏମିତି କରିବା ଆରମ୍ଭ କରିବା, then faith awakens in the cells of the body. ବିଶ୍ୱାସଟା ଆଉ ମନରେ ରହିବ ନାହିଁ, ବିଶ୍ୱାସ ଆସିକି ଆମ ଜୀବକୋଷ ଭିତରେ ପ୍ରବେଶ କରିଯିବ। ଆମର ଜୀବକୋଷ ମାନେ ମଧ୍ୟ ବିଶ୍ୱାସ କରିବା ଆରମ୍ଭ କରିବେ। ସେ ଧାଡ଼ିଟିକୁ ଯଦି ଆଜି ରାତି ଭିତରେ ଆପଣ 100 ଥର ପଢିଦେବେ ନା, ଯେ then faith awakens in the cells of the body, then faith awakens in the cells of the body, then faith awakens in the cells of the body. ଇଏ ତ୍ରିବାର ସତ୍ୟ। ଆମ ବିଶ୍ୱାସଟା ଆମେ ପାଉନୁ ଖୋଜିକି ନା, କୋଉଠି ଗଲା ଆମ ବିଶ୍ୱାସ? କିଏ ମୋର ଅନିଶ୍ଚିତତାଟାକୁ ଧ୍ୱଂସ କରିଦେଇ ପାରିବ? କିଏ ମୋର ଅନ୍ଧକାରକୁ ଦୂର କରିଦେଇ ପାରିବ? ସେ ବିଶ୍ୱାସ ନା। ବିଶ୍ୱାସକୁ ମା ଆଲୋକ ବୋଲି କହିଛନ୍ତି, ଅବିଶ୍ୱାସ ହଉଛି ଅନ୍ଧକାର। ତେଣୁ ସେଇ ଆଲୋକଟି କାହିଁ? Where is my torch? ଏବଂ ଯେତେବେଳେ ସେ ଆଲୋକଟି ଆସିବ, ସେ ବିଶ୍ୱାସଟି ଆସିବ, ସେ ପ୍ରତ୍ୟୟଟି ଆସିବ, ସେ ଆମ ଜୀବକୋଷ ମାନଙ୍କରେ ଭରିଯିବ। ତାପରେ କଣ ହବ? And you will see that you find a response in your body itself. ଆମ ପାଠଟି କଣ ଥିଲା ମନେ ଅଛି? ଆମ ପାଠଟି ଥିଲା ଶରୀରରେ ଜାଗୃତିର ଆସ୍ପୃହା। ଆସ୍ପୃହାଟି କୋଉଠି ହବ? ଆସ୍ପୃହା ମନରେ ହବ, ଆସ୍ପୃହା ପ୍ରାଣରେ ହବ, ଆସ୍ପୃହା ଶରୀରରେ ହବ, କୋଉଠି ଆସ୍ପୃହା କରିପାରିବ? ଭାଇ ଭଉଣୀମାନେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ପୂର୍ଣ୍ଣାଙ୍ଗ ଯୋଗରେ ଯେ ଆମେ ପ୍ରାଣ ଓ ମନର ସେ ଦି ଜଣଙ୍କ ପାଖରେ ଏବଂ ଶରୀର ପାଖରେ, ଅର୍ଥାତ୍ ଶରୀର, ମନ, ପ୍ରାଣ ଏଇ ତିନି ଜଣଙ୍କ ପାଖରେ ଦୁଇଟି ଜିନିଷ ରହିଛି। ଗୋଟେ ହେଉଛି ତାର ନିଶ୍ଚେତନା, ଯେହେତୁ ଏସବୁ ଜଡ଼ରୁ ଆସିଛନ୍ତି, ଯୋଉଟାକୁ ଆମେ ଇନକନସାଇନ୍ସ ବୋଲି କହୁଛୁ, ଇନକନସିଏଣ୍ଟ ବୋଲି କହୁଛୁ। ଏବଂ ଆଉ ଅନ୍ୟଟି ରହିଛି ମାନେ ମନ ସ୍ତରରେ, ପ୍ରାଣ ସ୍ତରରେ ଅବଚେତନା, ଯୋଉଟାକୁ ଆମେ ସବକନସିଏଣ୍ଟ ବୋଲି କହୁଛୁ। ଆମର ସାଧନାର କାମ ହଉଛି ସେଇଠି ବାରମ୍ବାର ଆମେ ଶରୀରରେ ହିଁ ସାଧନା କରିବା, ପ୍ରାଣରେ ସାଧନା କରିବା, ମନରେ ସାଧନା କରିବା। ତେଣୁ ଯୋଗଟାକୁ ଗୋଟେ ସାଇକୋଲୋଜିକାଲ ପ୍ରୋସେସ ବୋଲି କୁହାଯାଉଛି। ତେଣୁ ସବୁଠାରୁ ବୋଧେ ପୂର୍ଣ୍ଣାଙ୍ଗ ଯୋଗର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯିଏ ମାନେ ଷ୍ଟେକ୍ ହୋଲ୍ଡର, ସିଏ ହଉଛି ଶରୀର, ଫିଜିକାଲ କନସିୟସନେସ୍। ୟା ଭିତରେ ସାଂଘାତିକ ଭାବରେ ଇନକନସିଏଣ୍ଟ ରହିଛି, ଅଚେତନା ରହିଛି, ନିଶ୍ଚେତନା ରହିଛି। ତେଣୁ ଏଇ ସ୍ଥିତିରେ ଯେହେତୁ ଆମେ ଶରୀରକୁ ନେଇ କାମ କରୁଛନ୍ତି, ମା ଶରୀରକୁ ନେଇ କାମ କରୁଥିଲେ, ତେଣୁ ଆମ ଶରୀରଟି କିଭଳି ଆସ୍ପୃହାଶୀଳ ହେଇପାରିବ, ବୃହତ୍ତର ସତ୍ୟକୁ ଅବତରଣ କରିବା ପାଇଁ ସେ ଏକ ଆଶା ପାଳିବ, ଉତ୍ସାହକୁ ପାଳିବ, ନିଶ୍ଚିତତାକୁ ପାଳିବ, ବିଶ୍ୱାସକୁ ପାଳିବ, ସିଏ ଜୀବନର ସମ୍ଭାବନାଟିକୁ ଦେଖିବ, ଶରୀର ଦେଖିବ ଫାଷ୍ଟ କମ ସେ କମ। ତ ଏଇ କଥାଟିକୁ ମା ଶିଖଉଛନ୍ତି। ତେଣୁ ଇଏ ଗୋଟେ ଅତି ମାନେ କଠିନ କଥା ଆମେ ପଢୁଛନ୍ତି, ଏସବୁ ଏତେ ସହଜ ନୁହେଁ ଯେତିକି ବାହାରକୁ ଦିଶୁଛି। ତ ସେଇଠି ମା କହୁଛନ୍ତି, and you will see that you find a response in your body itself. ଆମ ଶରୀର ସେଦିନ ଗୋଟେ ନିଶ୍ଚିତ ଭାବରେ ଏକ ଅନୁସ୍ପନ୍ଦନ ଦବ, ଗୋଟେ ରେସ୍ପନ୍ସ କରିବ। ଆମ ଶରୀରରେ ସେ ଅନୁସ୍ପନ୍ଦନଟି ଅନୁଷ୍ଠିତ ହବ। The body itself will feel that if its inner will helps, fortifies, directs, leads well, all its limitations will gradually disappear. ସେ ଶରୀର ବି ଦିନେ ଅନୁଭବ କରିବ ଯେ ତାର ଯୋଉ ଇନର will, inner will ମାନେ ୱିଲଟା ହେଲା ସଂକଳ୍ପ, ଇଚ୍ଛା। ଇନର will କହିଲେ ଅନ୍ତର୍ଗତ, ମାନେ ଯୋଉଟା ଆଭ୍ୟନ୍ତରରେ ଅଛି, ଅନ୍ତରରେ ଅଛି, ଅନ୍ତର ଇଚ୍ଛାଟି ସେ କଣ କରିବ ନା ସେ ସହାୟକ ହବ। ସେ we feel that the inner will helps, ସାହାଯ୍ୟ କରିବ। କଣ ସାହାଯ୍ୟ କରିବ? ଖାଲି ସାହାଯ୍ୟ କରିବ ନାହିଁ, ଆହୁରି ସେ ତାକୁ ଫୋର୍ଟିଫାଏ କରିବ। ଫୋର୍ଟିଫାଏ କର ମାନେ ବଳ ଦବ। ମାନେ ମୁଁ ଯଦି ଆପଣଙ୍କୁ ମାନେ ଫୋର୍ଟିଫାଏ ଶବ୍ଦଟା ଆମେ ପ୍ରାର୍ଥନାରେ ବ୍ୟବହାର କରୁ। ଆମକୁ ଖାଦ୍ୟ ଗୁଡ଼ିକ ଫୋର୍ଟିଫାଏ କରେ, ଆମକୁ ମନ୍ତ୍ର ଗୁଡ଼ିକ ଫୋର୍ଟିଫାଏ କରେ, ଆମକୁ ପ୍ରାର୍ଥନା ଗୁଡ଼ିକ ଫୋର୍ଟିଫାଏ କରେ, ଈଶ୍ୱର ବିଶ୍ୱାସ ଫୋର୍ଟିଫାଏ କରେ, ଅର୍ଥାତ୍ ବଳବାନ କରେ। ଆମେ ଯୋଉ ଶକ୍ତିହୀନ ଅନୁଭବ କରୁଛେ, ଶକ୍ତିବାନ ହବା। ଆଉ ଆମ ଡାଇରେକ୍ଟ ସେ ଆମକୁ ନିର୍ଦ୍ଦେଶ ଦବ, ପଥ ନିର୍ଦ୍ଦେଶ କରିବ ଆଉ ଲିଡ୍ କରିବ, ନେତୃତ୍ୱ ଦବ। କଣ ପାଇଁ ସେ କଣ ପାଇଁ ନେତୃତ୍ୱ ଦବ? ଶରୀର ନିଜେ ନେତୃତ୍ୱ ଦବ, ସାହାଯ୍ୟ କରିବ, ବଳ ଯୋଗେଇବ, ପଥ ଦେଖେଇବ। Well, all its limitations will gradually disappear. ଏଇ କଥା କହିବ ଯେ ଶରୀରର ଯୋଉ ଲିମିଟେସନ ରହିଛି ସେଟା ଧୀରେ ଧୀରେ ଦୂର ହବ। ଶରୀର ନିଜେ କହିବ ସେଟା। ଯେମିତି ରାବଣ ନିଜର ମୃତ୍ୟୁର ମନ୍ତ୍ରର ଆହୁତି ଦେବା ପାଇଁ ଯେତେବେଳେ ଯଜ୍ଞ ପାଇଁ ଡକା ଯାଇଥିଲା, ଯେ ସେତୁବନ୍ଧ ବନ୍ଧାଗଲା, ଗୋଟେ ଶିବଙ୍କର ସେଇଠି ଆସ୍ଥାନ କରାଗଲା, ଯୋଉଟାକୁ ଆମେ କହୁଛେ କୋଉଟା ରାମେଶ୍ୱରମ। ସେ ରାମେଶ୍ୱରମ ମନ୍ଦିର ଆଉ ଯୋଉ ସେତୁବନ୍ଧ, ତାର ପ୍ରତିଷ୍ଠା ଉତ୍ସବର ପୁରୋହିତ ହେଲେ ନିଜେ ରାବଣ। ରାବଣ ଆସିକି ଆହୁତି ଦେଲେ କଣ ନା ରାବଣ ମରିବ। ରାବଣଙ୍କର ଆହୁତି, ରାବଣ ମରିବ। ଏଠି ସେଇ ଜିନିଷଟା ରିପିଟ ହବ ଆମ ଭିତରେ। ଆମ ଶରୀର କହିବ ଯେ ଶରୀର, ତୋ ପାଖରେ ଯୋଉ ଲିମିଟେସନ ସବୁ ଅଛି ନା, ତୁ ଯିବୁ, ସେ ଲିମିଟେସନ ସବୁ ଯିବ। କଣ ଶରୀର ଲିମିଟେସନ? ତାର ଲଙ୍ଗଜିଭିଟି, ବୁଢା ହେଇଯିବା, ରୋଗ ଭୋଗିବା, ମୃତ୍ୟୁ ଲାଭ କରିବା, ବହୁତ କାମ ଟିକେ ନ କରିପାରିବା, ଥକି ପଡିବା, ଏ ସବୁ ଆମର ସମସ୍ୟା, ଆମର ଲିମିଟେସନ୍ସ। ତେଣୁ ଶରୀର ଯେତେବେଳେ ଆସ୍ପାୟାର କରିବ, ସେ ନିଜେ ଲିଡ କରିବ, ସେ ନିଜେ ଆହୁତି ଦବ, ନିଜେ ଡାଇରେକ୍ଟ କରିବ। କେମିତି କଣ କଲେ ରାବଣ ମରିବ, କଣ କଲେ ଆମ ଲିମିଟେସନ ଗୁଡିକ ଯିବ, ସେଇ କାମଟି ଶରୀର ନିଜେ କରିବ। ଦେଖନ୍ତୁ ତାହେଲେ କେତେ ବଡ ତତ୍ତ୍ୱର କଥା ଆପଣଙ୍କୁ କୁହାଯାଉଛି, ଏହାର ପରିଣତି କଣ ହେଇପାରେ। ସେଭଳି ଗୋଟେ ସିରିୟସ ସାଧନା ପାଖରେ ଆମକୁ ପହଞ୍ଚେଇବାକୁ ମା କେତେ କେତେ ସହଯୋଗ କରୁଛନ୍ତି। ତାପରେ କଣ ହବ? ତାପରେ ଦିନେ ଆମର ପ୍ରଥମ ଅଭିଜ୍ଞତା ଆସିବ। And so when the first experience comes, ପ୍ରଥମ ଅଭିଜ୍ଞତା ଆସିବ, ସେଇଟା ପୁଣି ମା କହୁଛନ୍ତି କେତେବେଳେ ଆସିବ ନା which sometimes begins when one is very young। ଛୋଟବେଳେ ଆସିବ, ଛୋଟ ଅବସ୍ଥାରେ ଆସିବ। ବଡ ମାନଙ୍କର ସେଇ ଅନୁଭୂତିଟି ଆସେ ନାହିଁ। ଯେତେବେଳେ ଆସିବ କଣ କଣ ଆଣିଦବ ଆମକୁ, କଣ ଆଣିଦବ, ଗିଫ୍ଟ କଣ? ଅନୁଭୂତି ଆସିଲା ବେଳେ ସାଙ୍ଗରେ ସେ ଆଣିବେ the first contact with the inner joy, ଅନ୍ତର୍ଗତ ଆନନ୍ଦ ସହିତ ପ୍ରଥମ ସ୍ପର୍ଶ। ପିଲାମାନଙ୍କ ପାଖରେ ଇନର ଜୟ ଥାଏ, ଦେଖିଛନ୍ତି? ଆପେ ହସୁଥିବେ, ତାଙ୍କ ମୁହଁଟି କେତେ ଗ୍ରେସଫୁଲ, ଦେବତା ବି ଲୋଭ କରିବ ସେ ମୁହଁକୁ, ଏତେ ସୁନ୍ଦର କୋମଳ। ଶିଶୁର ହସ ବା ଅମୃତ, ଶିଶୁର ଆଖି ଅମୃତ, ଶିଶୁର କୋମଳ କଣ୍ଠ ଅମୃତ। ତାର ପ୍ରାର୍ଥନାରେ ପୃଥିବୀର ସବୁ ଦେବତା ସମାହିତ ହେଇଯିବେ, ସମ୍ମୋହିତ ହେଇଯିବେ, ବ୍ୟସ୍ତ ବିବ୍ରତ ହେଇଯିବେ। କୋଉ ଦେବତା ସ୍ଥିର ରହିପାରିବେନି ତାଙ୍କ ଆସନରେ। ଯଦି ମାନେ ଶିଶୁର ଅନ୍ତର୍ଗତ ଆନନ୍ଦଟି, ସେ କଣ ଟଙ୍କା ପଇସାରେ ଆନନ୍ଦ ପାଇଯାଏ ନା କଣ? ନା ସଂସାରରେ କିଛି ଗୋଟେ ପାଇଗଲେ ପୁରସ୍କାର କି କଣ ଗୋଟେ, ଆମେ ତାକୁ ଭୁଲ କଥା ସବୁ ଶିଖେଇ ଦଉ। ପରୀକ୍ଷାରେ ଫାଷ୍ଟ ହେଲେ ଖୁସି ହବୁ, ସେକେଣ୍ଡ ହେଲେ ଦୁଃଖୀ ହେଇଯିବୁ। ଆଉ ତୋ ପାଖରେ କିଛି ଟଙ୍କା ମିଳିଗଲେ ତୁ ଖୁସି ହେଇଯିବୁ, ତ ଯଦି ନ ମିଳିଲା ଦୁଃଖୀ ହେଇଯିବୁ। ସେଇ କଥା ଗୁଡା ଆମେ ତାକୁ ଭୁଲ କଥା ଶିଖେଇ ଦଉ, ନହେଲେ ସେ ଗୋଟେ ଇନର ଜୟ ଭିତରେ ଥାଏ। ଏ 3 ଦିନ 4 ଦିନ ତଳେ ଯୋଉ ଭାରତରେ ବଡ ଘଟଣା ଘଟୁଥିଲା, ରାହୁଲ ବୋଲି ଗୋଟେ ପିଲା ଯିଏ ମାଟି ଭିତରେ ଥିଲା, ଆପଣ ଭାବୁଛନ୍ତି ଆମେ ସବୁ ସେଇ ଜାଗାରେ ଥିଲେ ବଞ୍ଚିଥାନ୍ତେ? 5 ଦିନ ଆଶଙ୍କାରେ ମରି ଯାଇଥାନ୍ତେ, ହାର୍ଟ ଫେଲ ହେଇଯାଇଥାନ୍ତା, ମୋର କଣ ହବ? କିନ୍ତୁ ଶିଶୁମାନେ ସେ ଜାଗାରେ ବଞ୍ଚିଯାଆନ୍ତି, କାରଣ ଶିଶୁ କେବେ ଭବିଷ୍ୟତରେ ଚିନ୍ତା କରେନି, ପରିଣତି ସେ ଜାଣେ ନାହିଁ। ତା ପାଖରେ ଗୋଟେ ବିଶ୍ୱାସ ଥାଏ, କେହି ନା କେହି ଆସିବେ, ମତେ ନେଇଯିବେ, ମୋ ମା ନେଇଯିବ, ମୋ ବାପା ନେଇଯିବ, ସେମାନେ କିଛି କରୁଥିବେ, ଗୋଟେ ବିଶ୍ୱାସ ହିଁ ତାର ତା ପାଖରେ ଥାଏ। ସେ ଅପେକ୍ଷା କରିଥାଏ, ଭାରି ବିଶ୍ୱାସର ସହିତ ବିଶ୍ୱାସ କରିଥାଏ। ତେଣୁ କୋଉ ରୂପରେ ଆସିବ? ଆସିବ ଇନର ଜୟ ରୂପରେ, ଅନ୍ତର୍ଗତ ଆନନ୍ଦ ହେଇକି ଆସିବ। ଆସିବ ଇନର ବ୍ୟୁଟି, ସେଇ ଅନ୍ତର୍ଗତ ଆନନ୍ଦ ହେଇକି ଆସିବ। ଇନର ଲାଇଟ୍, ଅନ୍ତର ଆଲୋକ ହେଇକି ଆସିବ। The first contact with that, ଇଏ ହଉଛି ପ୍ରକୃତରେ ସେଇ ସ୍ପର୍ଶ। କାହା ସହିତ? ସେଇ ସତ୍ୟ ସହିତ। ଇଏ ସର୍ବପ୍ରଥମ ସ୍ପର୍ଶ, ଯୋଉ ସ୍ପର୍ଶଟି ପାଇଲା ପରେ ଆମେ ଅନୁଭବ କରିବା ଯେ "Oh, that is what I want, ଏଇଟା ମୁଁ ଚାହୁଁଛି।" ଦେଖନ୍ତୁ, ଆମେ ସମସ୍ତେ ସେଇ ଅନୁଭୂତି ଭିତରେ ଥିଲେ, ଦିନେ ନା ଦିନେ ଥିଲେ।
ଆମ ଭିତରେ ଗୋଟେ ଅନ୍ତର୍ଗତ ସୌନ୍ଦର୍ଯ୍ୟ ରହିଥିଲା, ଅନ୍ତର୍ଗତ ଆନନ୍ଦ ରହିଥିଲା, ଆମ ଭିତରେ ଅନ୍ତର୍ଗତ ଆଲୋକ ରହିଥିଲା। ଆମେ ତାକୁ ପାଶୋରି ଦେଇଛେ। କିନ୍ତୁ ଯଦି ଆମେ କେବେ ପାଇଯାଉ ବା ଯୋଉ ପିଲାମାନେ ଏଇଟା ପାଉଛନ୍ତି, ସେମାନେ ଏଇଟା ବୁଝିବା ଦରକାର, "Oh, that is what I want." ଏଇଟା ହିଁ ମୁଁ ଚାହେଁ। ତାହେଲେ ବର୍ତ୍ତମାନ ଆମେ ସେଥିପାଇଁ କଣ କରିବା? ପୁଣି ମା କହୁଛନ୍ତି, ସେଇ କଥାଟିକୁ ତମେ ବଢେଇବ, ଚାଷ କରିବ, ଅନୁଶୀଳନ କରିବ। You must cultivate it. Never forget it. Never forget it. ଆମେ ଭୁଲି ଯାଉ। ହଜାର ବାର ଆନନ୍ଦ ଆମକୁ ଦିଆଯାଇଛି। ଆମେ ସମସ୍ତେ ମା କୋଳରେ ଶୋଇଥିଲେ ନା ଶୋଇନଥିଲେ? ମା କୋଳର ସିଂହାସନରେ ଏ ପୃଥିବୀର ସବୁଠାରୁ ମଖମଲି, ମୋଲାୟମ, ସବୁଠାରୁ କୋମଳ ସେଜ, ଏ ପୃଥିବୀର ସର୍ବଶ୍ରେଷ୍ଠ ଆନନ୍ଦ ଆମକୁ ମିଳିଛି। ମାର ଛାତିର ମୁହଁ ଗୁଞ୍ଜିବାରେ ଯୋଉ ଆନନ୍ଦ, ସେ ସବୁ ମିଳିଛି। କିନ୍ତୁ we have forgotten. ଆନନ୍ଦ କଣ ଆମକୁ ମିଳିନାହିଁ, କିନ୍ତୁ ଆମ ଶରୀର ଚେତନାଟା ଏମିତି ଯେ ସେ ସବୁ ସ୍ପର୍ଶକୁ ଭୁଲିଯାଏ, ସବୁ ଅନୁଭୂତି ଗୁଡ଼ିକୁ ଭୁଲିଯାଏ। ଭଲ ଗଣ୍ଡେ ଯେମିତି ଖାଇଥିବ ନା, ସେଇଟା ସେ ଆଉଥରେ ଖୋଜିବ, କାରେ ମୁଁ ଏଟା ଖାଇଥିଲି ଯେ ହେଲେ ଭୁଲିଗଲି। ସେଦିନ ମୁଁ ଏତେ ସୁନ୍ଦର ଖାଦ୍ୟଟା ଖାଇଥିଲି, କିନ୍ତୁ I forgotten, so ମତେ give me again, ମତେ ଆଉଥରେ ଦିଅ, ମୁଁ ଖାଇବି। ମଣିଷ ଏହା ହିଁ କରୁଛି। ତେଣୁ hold it constantly before you. ସେଇ ସ୍ପର୍ଶ, ଅନ୍ତର ଆଲୋକ, ଅନ୍ତର ଯେଉଁ ଶାନ୍ତି, ଅନ୍ତର ଆନନ୍ଦ, ଯାହା କିଛି ଆମେ ଅନ୍ତର ଜୀବନରେ ପାଇଛୁ, ତାକୁ ସାଇତିକି ରଖିବା। Hold it constantly before you. Tell yourself, ନିଜକୁ କୁହ, "I have felt once, so I can feel it again." ଯେହେତୁ ମୁଁ ୟାକୁ ଥରେ ପାଇଛି, ମୁଁ ଆଉ ଥରେ ତାକୁ ଅନୁଭବ କରିପାରିବି। ଆରେ, ବର୍ତ୍ତମାନ ମତେ ଥରେ ମିଳିଗଲା ମାନେ କଣ ସେଟା ସମ୍ଭବ ନା ଅସମ୍ଭବ? ସମ୍ଭବ। ତାହେଲେ ଯଦି ମତେ ଥରେ ମିଳିସାରିଛି ଅନ୍ତର୍ଗତ ଆନନ୍ଦ, ତାହେଲେ ଏଇଟା ମତେ I can feel it again, ମୁଁ ଆଉ ଥରେ ପାଇପାରିବି। This has been real for me, ବର୍ତ୍ତମାନ ତାହା ମୋ ପାଇଁ ବାସ୍ତବ, even for the space of a second, ହୁଏତ ସେଟା ମୁହୂର୍ତ୍ତକ ପାଇଁ ହଉ ପଛେ, and that is what I am going to revive in myself. ସେଇଟା ମୋ ଭିତରେ ମୁଁ ବର୍ତ୍ତମାନ ରିଭାଇଭ କରିବି, ପୁନର୍ଜାଗୃତ କରିବି। ମତେ ଯୋଉ ଯୋଉ ଆନନ୍ଦ ଯୋଉ କ୍ଷଣରେ ମିଳିଛି, ମୁଁ ସେ ଆନନ୍ଦର କ୍ଷଣଟିକୁ ରିଭାଇଭ କରିପାରିବି କି? କରିପାରୁନାହାନ୍ତି ବୋଲି ତ ଆମେ ଏତେ ଛାଟିପିଟି ହଉଛେ, ହେନସ୍ଥା ହଉଛେ, କୋର୍ଟ କଚେରୀ ଯାଉଛେ, ପୁଲିସ ଥାନା ଯାଉଛେ। ଗୋଟେ ମା କୁ ମୁଁ ଆଜି ଗୋଟେ ଖବର ପଢୁଥିଲି, ମୁଁ ଦି ତିନି ଜଣ ସାଙ୍ଗଙ୍କ ପାଖକୁ ପଠେଇଛି ସେ ମାନେ ଭିଡିଓଟି। ଗୋଟେ 16 ବର୍ଷର ପିଲା ତା ମାକୁ ଗୁଳି କରି ମାରିଦେଇଛି ଲକ୍ଷ୍ନୌରେ। କଣ ନା ମା ମନା କଲା, ସେ ଗୋଟେ ପବଜି କଣ ଖେଳେ, ଫଡ ନା କଣ ତାକୁ କହୁଛନ୍ତି, ଯୋଉ ସବୁ ବଦମାସି ଖେଳ ଗୋଟେ ନାହିଁ, ସବୁ ଯୋଉ ପିଲାମାନେ ଖେଳୁଛନ୍ତି। ସେ ମାଟି ମନା କଲା, ସେତିକି ହଉଛି ତାର ଅପରାଧ। He killed the mother. ସେ ଯଦି ଥରେ ଭାବିଥାନ୍ତା, ମୋ ମା କେତେ ଆନନ୍ଦ ମତେ ଦେଇଛନ୍ତି, ମା ହଉଛନ୍ତି ଆନନ୍ଦର ଘର, ମା ହଉଛନ୍ତି ଆନନ୍ଦର ପ୍ରତିଭୂ, ସେ ଦେବତାଙ୍କର ପ୍ରତିନିଧି, ସେ ଯଦି ଭାବି ଦେଇଥାନ୍ତା ତା ଚେତନାରେ, ଏ କାମଟା ସେ କରିଥାନ୍ତା କି? ତାପରେ ସେ କଣ ପାଇବ? ଜେଲ ଘରର ଅନ୍ଧକାର ଆଉ ସେଠିକାର ଅପରାଧୀ ମାନଙ୍କର ବନ୍ଧୁତା, ତା ଛଡା ଆଉ ତ କିଛି ମିଳିବାର ନାହିଁ। କିନ୍ତୁ ମଣିଷ କରେ। କିନ୍ତୁ ଆମେ ସେଟା ରିଭାଇଭ କରିପାରିବା and encourage the body to seek it. ବଡିକୁ encourage କରିବା, ତୁ ପାଇଯା, ତୁ ଖୋଜି ଚାଲ, ୱିଥ୍ the confidence, ବିଶ୍ୱାସର ସହିତ, ଗଭୀର ବିଶ୍ୱାସର ସହିତ, that it carries that possibility within itself. ସେ ସମ୍ଭାବନା ଆମ ଭିତରେ ଅଛି, ସେ ସମ୍ଭାବନା ଆମ ଭିତରେ ଆମେ ଧାରଣ କରି ବୁଲୁଛୁ, that if it calls for it, ଯଦି ଆମେ ତାକୁ ଚାହିଁବା, ଖୋଜିବା, ଲୋଡ଼ିବା, it will come back, ସେ ଫେରି ଆସିବ। It will be realized again. ତାପରେ ସେ ଆଉ ଥରେ ଅନୁଭୂତ ହବ। ଇଏ ଗୋଟେ ସାଧନାର ଅତି ଗଭୀର କଥା ଆପଣଙ୍କୁ କୁହାଗଲା। ଆମେ ଚେଷ୍ଟା କରିବା ଏଇ ପାରାଗ୍ରାଫଟିକୁ ଆସନ୍ତା ଥର ପୁଣି ଥରେ ଚିନ୍ତା କରିବା ପାଇଁ।
ଏକ ଅନୁରୋଧ ସହିତ ଯେ ଆମେ ଏଇ ଧାଡ଼ି ଗୁଡ଼ିକ ଯଦି ସମ୍ଭବ ପଢିବା। Page 164, volume 9, Complete Works of Mother. ତାପରେ ଏଇ ଆଲୋଚନାକୁ ଜାରି ରଖିବା। ଭାଇ ଭଉଣୀମାନେ, ଆପଣମାନଙ୍କର ଆନ୍ତରିକ ସହଯୋଗ, ମାଙ୍କ ପାଠଶାଳାରେ ବସିବାର ଏଇ ଆନ୍ତରିକ ପ୍ରୟାସ ପାଇଁ ମୁଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ଏବଂ ଆଜିର କାର୍ଯ୍ୟକ୍ରମ, ଆଜିର ଆଲୋଚନାକୁ ଏଇଠି ରଖୁଛି। ବନ୍ଦେ ମାତରମ୍।